ଜଙ୍ଗଲ ଜମି ପଟ୍ଟା ମିଳିଛି ଆଉ ଇଏ ମିଳିନି, ପଟ୍ଟା ମିଳିନି।
ସିଷ୍ଟମ ପଟ୍ଟା
ଏବେ ପିଲାଙ୍କୁ ପାଠ ପଢ଼ିବାକୁ ହେଲେ ଆମକୁ ଇଏ ଜାତୀୟ ସାର୍ଟିଫିକେଟ୍ ବାହାର କରିବା ଅସୁବିଧା ହେଉଛି।
ଗୋଟେ ଆଜ୍ଞା।
घर का पट्टा नहीं है?
ନାଇଁ ଆଜ୍ଞା।
ତ ସେଥି କ'ଣ ଅସୁବିଧା ହେଉଛି ଆଜ୍ଞା?
ଆଉ ସ୍କୁଲରେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି ଆଉ।
ପିଲା ଯେତିକି ସବୁ। ସେ ବେଠି କରିଗଲୁ, ତଥାପି ଏଠି ଗାଁ ବା ମୁଣ୍ଡେ ସେମୁଣ୍ଡେ ସବୁ ଗାତ ଖୋଳା ହେଇଥିଲା। ସେ ଲାଇନ ସେ ବାଙ୍କି ବଡ଼ ସବୁ ସ୍କୁଲରେ ଥିଲା। ପୋଲ ଯାକ ମଧ୍ୟ ସେ ଯୋଉ ଗାଁ ଇଆଡ଼କୁ ପଶିବା ବଣ ସେ ମୁଣ୍ଡରେ ପଡ଼ିଥିଲା। ରାତାରାତି ସେଇ ଜିନିଷ ଯାକ କୁଆଡ଼େ ଆମର ପଳେଇଲା, ଆଉ କିଛି ତା ପତ୍ତା ପାଇପାରିଲୁନି ଆମେ।
ଲାଇନ ପୋଲ ଗୁରା?
ହଁ, ଲାଇନ ପୋଲ ବାଙ୍କି ବଡ଼ ସେ ସ୍କୁଲରେ ଥିଲା, ସବୁ ଜିନିଷ ଆମ ଗାଁର ସବୁ ଥିଲା।
କାହାକୁ କାହାକୁ କମ୍ପ୍ଲେନ୍ ଦେଇଛନ୍ତି?
ସେ ଅଫିସ ଯାଇଥିଲୁ ଭଞ୍ଜନଗର, ସେଇ
ଭଞ୍ଜନଗର କାହାକୁ କହିଛନ୍ତି?
ଆଜ୍ଞା, କୋଉଠୁ ଆସିଲେ ତମେ?
ଟିଭି ଚ୍ୟାନେଲ ନ୍ୟୁଜ୍ କରାହବ।
ହଁ ପରା, ଗୋଟେ ଘର ଥିଲେ କରେଣ୍ଟ ଦଉଛି। ଏଇଟା
SDO ଅଫିସକି, ହଁ, SDO ଅଫିସକି ଯାଇଥିଲୁ।
କ'ଣ କହିଲେ ସେମାନେ?
2ଥର ଗଲୁ।
କ'ଣ କହିଲେ ସେମାନେ?
ହଁ, ହବ।
ହବ।
ତମେ ଚାଲ, କିଛି ବ୍ୟସ୍ତ ହେବାର ନାହିଁ, ହବ।
ଆମେ ଲୋକ ପଠାଉଛୁ, ଏତେ ଦିନ ଭିତରେ ହବ। ସମସ୍ତେ ଆଉ ଏଇଠି ଆଉ କିଛି କୁହନି, ଚାଲ ଆମେ ଆସୁଛୁ।
କେତେ ବର୍ଷ ହେଲାଣି ହବ ବୋଲି କହିଲେ?
ଆଜିକି 5 ବର୍ଷ, ଟିକେ ଲାଇନ ହବାର 5 ବର୍ଷ, ଆଉ କ'ଣ।
ଆମେ ସେଇଠି ଫାଷ୍ଟ।
ବର୍ତ୍ତମାନ ଏବେ ଅନ୍ଧାର ଯୋଉ ରହୁଛନ୍ତି, କେମିତି କ'ଣ ଅନ୍ଧାର ରହୁଛନ୍ତି ନା ସୋଲାର ଆଣିକି ଜଳଉଛନ୍ତି?
ସୋଲାର ଆଣିକିରି ଜଳଉଛୁ, କିଏ ଡୁବି ଜଳଉଛୁ, ଆଉ କ'ଣ। ଆଉ ଯାହାର ପଇସା ହେଲା ସେ ଟିକେ ସୋଲାର ଆଣିଲା, ଯାହାର ପଇସା ନାହିଁ ଆଉ ସେ ଡୁବି ଜଳଉଛୁ, ଆଉ କ'ଣ।
ସେଇ ନାଇଁ, ସେଇ ସୋଲାରରୁ ପାଣି ଉଠଉଛି, ଆଉ ଏଇଟା ଘରେ ଗୋଟେ ଭଲ।
ମୋ ନାଁ ହେଉଛି ବିରଞ୍ଚି ବେହେରା।
କୋଉ ଗାଁ ବା?
ଗ୍ରାମ କଇଁଫୁଲିଆ।
କୋଉ ପଞ୍ଚାୟତ?
ଲୁଣାପଦର ପଞ୍ଚାୟତ।
ଆଜ୍ଞା, ଆପଣଙ୍କ ଗାଁରେ ସମସ୍ୟା କ'ଣ ଅଛି?
ସମସ୍ୟା ବୋଇଲେ ମୂଳ କାରଣ ଅଛି କରେଣ୍ଟ, ଆମର ସମସ୍ୟା ବହୁତ ଅଛି। ନହେଲେ ରାସ୍ତାଘାଟ କିଛି କିଛିଟା ଏଠି ଖଣ୍ଡେ ଖଣ୍ଡେ ହୋଇ ଆସୁଛି। ଇନ୍ଦିରା ଆବାସ ଏଠି ଖଣ୍ଡେ ଖଣ୍ଡେ ଆସିଲା, ଆହୁରି ଯାହା କିଛି କ'ଣ ଏକାଥର ସବୁ ଜିନିଷ ତ ଆସିବ ନାହିଁ, କିନ୍ତୁ ଖଣ୍ଡ ଖଣ୍ଡ କରି ଆସୁଛି। ରାସ୍ତାଘାଟ ଏଠି ଆସ୍ତେ ଆସ୍ତେ ମଧ୍ୟ ଟିକେ ଟିକେ ଆରମ୍ଭ ଚାଲିଛି। ମୂଳ କଥା କରେଣ୍ଟରେ ଆମର ସେ ଅନ୍ଧାର ରାତିରେ ଖାଲି ସମସ୍ୟା ପଡ଼ିଛୁ ଆମେ।
ପିଲାମାନେ ପାଠ ପଢ଼ିବା ପାଇଁ ସମସ୍ୟା ହେଉଛି କି?
ହଁ, ଆଉ ସମସ୍ୟା ନାହିଁ, ଅନ୍ଧାର ରାତିରେ ଆଉ କେମିତି ପାଠ ପଢ଼ିବେ ପିଲେ?
ଏଇଠି ସ୍କୁଲ କେତେ ବାଟ?
ଏ ସ୍କୁଲ ଏଠି କାଠପତନି।
କେତେ କିଲୋମିଟର ହବ?
ଏଠୁ 1.5 କିଲୋମିଟର।
ଯିବା ଆସିବା ଭିତରେ ହାତୀ ମାନଙ୍କର ଭୟ ରହୁଥାଏ, ପିଲାଙ୍କୁ କିଛି ଭୟ ନାହିଁ ଯିବା ଆସିବା କରିବା ପାଇଁ?
ଏ ଦିନ ବେଳରେ ଆଉ କିଏ ସେଇ ସେଥିରେ ଆଉ ଦିନ ବେଳେ କ'ଣ ଆଉ ସେଇଟା ଭୟ ଅଛି କି?
इस करंट के मामले में कोई शिकायत की है आप? किसको कंप्लेन किए है?
କରେଣ୍ଟ ପାଇଁ କାହାକୁ କମ୍ପ୍ଲେନ୍ କରିଛ କି?
କମ୍ପ୍ଲେନ ଏଠି କେତେ ଥର କରାହେଇଛି। ଘର ଗୋଟା ସେ ଘର ଗୋଟାକୁ 2025 ହେଲେ ଖର୍ଚ୍ଚ କଲୁନି। ସିଏ ତଥାପି ଫୋନ କରୁଛନ୍ତି, ନାଇଁ ଏବେ ତମର ଜିନିଷ ଲୋଡ ହେଲା, ଇଏ ହବ, ସେ ଆସିବେ, ନାଇଁ ତମର ଲିଷ୍ଟ ବାହାରିଛି, ଏଥର ଆସିବେ, ମଦ ଦିଅ, ପାଣି ଦିଅ, ସେ ଗାଡ଼ି ଭଡ଼ା ଦିଅ, ସବୁ ଦେଇ ଦେଇ ମଧ୍ୟ ଘର ଗୋଟାକୁ 2025 ଖର୍ଚ୍ଚ ହେଲାନି, ତଥାପି ହେଇପାରୁନି।
କିଏ କିଏ ମାଗୁଛନ୍ତି ପଇସା?
ଆଉ ସେ ଲାଇନ ବାଲା ତ ଆମେ ଲାଇନ ବାଲା, ଆମେ କିଛି ନ ଜାଣିବାକୁ। ସେ କିଏ ଆଉଛନ୍ତି ବୋଲି ଆମେ ଲାଇନ ବାଲା, ସେ ତମର ଏଠି କାଗଜପତ୍ର ଅଛି, ଲିଷ୍ଟ ଧରିକିରି ଆଉଛନ୍ତି, ଏ ଦେଖାଉଛନ୍ତି, ତାଙ୍କର ମାମୁଲ ଉଠେଇକିରି ତାଙ୍କେ ଯାଉଛନ୍ତି।
କେତେ ଟଙ୍କା କ'ଣ ମାଗୁଛନ୍ତି?
ମାତ୍ର ଏଇଟା ଖାଇବା ପିଲା ଗାଡ଼ି ଭଡ଼ା ଆମର ଦିଅ 500 ଟଙ୍କା ତେଲ ଖର୍ଚ୍ଚ।
ତେଲ ଭଡ଼ା 500 ଟଙ୍କା ମାଗୁଛନ୍ତି।
ସେମିତି ଆସିଲା ସେ 4-5।
ଯୁବରାଜ ଜାନି।
କୋଉ ଗାଁ?
କଇଁଫୁଲିଆ।
क्या समस्या है आपका?
ଗାଁରେ ରାସ୍ତା ଭଲ ରାସ୍ତା ନାହିଁ, କରେଣ୍ଟ ମଧ୍ୟ ନାହିଁ, ବହୁତ ଅସୁବିଧାରେ ରହୁଛୁ ଆଉ।
ବର୍ଷା ଦିନ ହେଲେ ଆମ୍ବୁଲାନ୍ସ ଆସିପାରୁନି?
ନାଇଁ, ଆସିପାରୁନି। ବର୍ଷା ଦିନରେ କାଦୁଅ ହେଉଛି ରାସ୍ତା।
बच्चों आपके पढ़ाई कैसे करते हैं? पढ़ाई कैसे करते हैं बच्चों आप, बच्चों लोग आपका?
ପଢୁଛନ୍ତି କେମିତି?
ଛୋଟ ପିଲାମାନେ ପାଠ ପଢ଼ା ପ୍ରତି କେମିତି?
ସେଇଠୁ 1.5 କିଲୋମିଟରରେ ସ୍କୁଲ ଅଛି। ବର୍ଷା ଦିନେ କାଦୁଅରେ ଏମିତି କୋଉଦିନ ଯାଉଛନ୍ତି, କୋଉଦିନ ନାହିଁ, ଏମିତି ଆଉ।
ଘର ଆପଣଙ୍କର ସମସ୍ୟା କ'ଣ ଅଛି ଆଜ୍ଞା?
ଆଜ୍ଞା, ସେ ସମସ୍ୟା ତ କରେଣ୍ଟ ନାହିଁ।
ବୈଜୟନ୍ତୀ।
କୋଉ ଗାଁ ମା?
ପଇଁଫୁଲିଆ।
କ'ଣ ହେଇଛି ମା, ଅସୁବିଧା କ'ଣ?
କ'ଣ ଅସୁବିଧା, ଆମ ଗାଁରେ ତ କରେଣ୍ଟ ନାହିଁ।
ଆଉ ଆଲୁଅରେ ଅସୁବିଧା ହେଇକି ଚଳୁଛୁ ଆମେ। ଆଉ ବଣ ଜାଗା, ହାତୀ ହୁତା, ଆଉ ସେମିତି ଜଙ୍ଗଲ ଜାଗାରେ ଆମେ ରହୁଛୁ।
ହୁଁ ହୁଁ ହୁଁ।
ହେଲେ ଗୋଟେ ଘର ଥିଲେ କରେଣ୍ଟ ଆଉଛି, ଗୋଟେ ଘର ଥିଲେ ନଳକୂଅ ଆଉଛି, ଗୋଟେ ଘର ଥିଲେ ରାସ୍ତା ଯାଉଛି। ଆମ ଗାଁ 15-16 ଘର ଅଛୁ, କ'ଣ ପାଇଁ କରେଣ୍ଟ ଆସୁନାହିଁ? ହେଲେ କେତେ ଦରଖାସ୍ତ ଦେଲେଣି ପଛେ କରେଣ୍ଟ ଆଉ ହେବାର ନାହିଁ।
ସରପଞ୍ଚ ମାନେ ଆସୁଥିବେ ମା?
ହଁ, ତାଙ୍କେ ଭୋଟ ମାଗିଲେ ଆସିକି ମା ମାଉସୀ ବୋଲି ଜୁଆଳ ପାମ୍ପଡ଼ କରିଦେବେ, ଏ ଆଇସା କରିଦେବୁ ବାଇସା କରିଦେବୁ ବୋଲିବେ, ସେଇଠୁ କିଛି କରିଦେବେ ନାହିଁ। ସେଇଠୁ ତାକେ ଭୋଟ ପାଇଗଲେ ଆମର ଆମେ ବଡ଼ ହେଇଗଲୁ ବୋଲି ଘରକୁ
ଆଉ ଆସିବେ ନହେଲେ।
करंट ला दूंगा कहकर किसी ने आपको पैसा मांगा?
ହଁ, ପଇସା ଏମିତି କିଏ ଆସିକି ଏମିତି ମଦ ପାଣି ଖାଏ, ଆଉ ଆମେ ଟିକେ ଗାଡ଼ି ତା ଖର୍ଚ୍ଚ ଦିଅ ବୋଲିବେ। ଆମେ କାଲିକି ପରଦିନ ଏତେ ତାରିଖରେ ସେତେ ତାରିଖରେ ଡେଟ୍ ଦେବୁ ଆସିବୁ ଏମିତି ବୋଲି। ଆର୍ ଘର ନିର୍ମଳ କରାହେଇଥିଲା ଏଇ ସ୍କୁଲ ଘର।
ବ୍ଲକକୁ ଯାଇଥିଲେ?
ଆଜ୍ଞା, ଆମେ ଝିଅ ପିଲାମାନେ ଯାଇନୁ, ବାକି ଦରଖାସ୍ତ ଦେଇଥିଲେ।
ଗାଡ଼ି ଆସୁନି, ଏଠୁ ଟେକି ଧରିକି ଯିବେ, ରଖିଛନ୍ତି ବେଡ୍। ଦେଖ, ଏଠି ରଖାଛି ବେଡ୍। ବେଡ୍ ଧରିକି ଯିବେ କାଠ ବତେନି।
ମୋ ନାଁ ପାଣୁ।
କୋଉ ଗାଁ?
କହିଥିଲେ।
କଣ ହେଇଛି ଆପଣଙ୍କର ଅସୁବିଧା କଣ?
ବେଶୀ ଆଜ୍ଞା, ଏଇଟା ଗୋଟେ ସମସ୍ୟା। ଆଉ ଗୋଟେ ଆମର 73 ମସିହାରେ ଆମେ ଜାଗା କରିକି ରହିଲୁ ଏଠି। କାହିଁ ପଟ୍ଟା ପତ୍ର ବି ସେଠି କିଛି ନାହିଁ, ଖାଲି ଜଙ୍ଗଲ ଜମି ପଟ୍ଟାଟି ଦେଉଛନ୍ତି, ଖାଲି ଦେଇଛନ୍ତି ଖାଲି।
आपका घर का पट्टा नहीं है?
ନାଇଁ।
ନାଇଁ, ଖାଲି ଜଙ୍ଗଲ ଜମି ଯୋଉ ଦେଇଛନ୍ତି, ଆମର ଡିଏଫ ଦେଇଛନ୍ତି।
ମାନେ ବନ ବିଭାଗ ତରଫରୁ ହିଁ ପଟ୍ଟା ମିଳିଛି।
ଆଜ୍ଞା, ହଁ।
आप गांव का किसी का भी पट्टा नहीं है?
ନା।
କଣ ଅସୁବିଧା ରହୁଛି ଆପଣଙ୍କ ଗାଁରେ?
ଆଉ ସେଥିରେ ଯୋଗୁଁ ନ ଥିବା ଯୋଗୁଁ ପିଲାଙ୍କୁ ବି ଆମକୁ ସ୍କୁଲରେ ଆମେ ବହି ଏଇଟା ଜଏନ୍ କରିପାରୁନୁ ଆମେ।
करंट के बारे में किसको शिकायत की है? किस किस ने आए थे आपके गांव, कितने पैसे लिए?
ସିଆଡ଼ୁ ଆଡ଼େ କୁଆଡ଼େ ଭଞ୍ଜନ ଆଡ଼େ କୁଆଡ଼େ ଥିଲା କଣ ଜାଣିବେ?
ତାଙ୍କେ ଆସିଥିଲେ, ଭଞ୍ଜନଗର ଆସିଥିଲେ।
କେତେ ଟଙ୍କା ପଇସା ନେଇଛନ୍ତି?
ଆସିଲେ ଆଜ୍ଞା, ଆସିବେ ଏଇଟା ଖାଇବା ପିଇବା ମଦ ପାଣି ଖାଇଦେଇକି ତ ବୋଇଲେ ଆଉ ଆମର ତେଲ ପାଣି ଖର୍ଚ୍ଚ ଦେଇଦିଅ 500 ଟଙ୍କା କହିବେ ଆଉ କଣ।
କରେଣ୍ଟ ଆଇବ, ଆମେ ଆଣିଦେବୁ ଏଇ ଭିତରେ ବୋଲି କହିବେ, ସବୁ ଯିବେ ଆଉ।
ହଁ, ଏମିତି କେତେ ଦିନ ହେଲାଣି ଆପଣ ଅସୁବିଧାରେ ଅଛନ୍ତି?
ଏମିତି ଆମର ଏଇଟା 73 ମସିହାରେ ଏଇଟା ଜାଗାଟା ବସିଲା।
ଆମେ ତ ଜନ୍ମ ହେଇକି ଅଧା ଏଠି ବୁଢା ହେଲେଣି ଆଉ।